ଅବୈତନିକ ଗୋରା, ଲେଖକ ମନୋଜ ଦାସ। ବ୍ରିଟେନରେ ବର୍ଣ୍ଣବିଦ୍ବେଷ ତୀବ୍ରତର ହୋଇଉଠିଥିବାର ସମ୍ବାଦରେ ଭାରତବାସୀମାନେ ଦୁଃଖିତ ହେବା ସ୍ୱାଭାବିକ। 5 ବର୍ଷ ତଳେ ଏ ଲେଖକ କିଛିଦିନ ପାଇଁ ଇଂଲଣ୍ଡରେ ଥିବାବେଳେ ଏହି ବିଦ୍ୱେଷର ଅଭିବ୍ୟକ୍ତି ରାସ୍ତାଘାଟ, ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ କେତେ ଦୂର, କି ପ୍ରକାର ଢଙ୍ଗରେ ହେଉଛି, ତାହା ଲକ୍ଷ୍ୟ କରିବା ମାନସରେ ସତର୍କ ଦୃଷ୍ଟିପାତ କରୁଥିଲେ। କିନ୍ତୁ ମାତ୍ର ଗୋଟିଏ ଘଟଣା ଛଡ଼ା ଅନ୍ୟ କିଛି ତାର ଦୃଷ୍ଟିପଥାରୂଢ଼ ହୋଇନଥିଲା। ସେ ଘଟଣାଟି ଘଟିଥିଲା ଇଂଲଣ୍ଡ ଛାଡ଼ିବାର ଅବ୍ୟବହିତ ପୂର୍ବରୁ ଏକ ବସ୍ ଷ୍ଟାଣ୍ଡରେ। କ୍ୟୁଭୁକ୍ତ ନରନାରୀଙ୍କୁ ଏକ ଠିକଣାରେ ପହଞ୍ଚିବାର ନିର୍ଦ୍ଦେଶ ମାଗିବା ମାତ୍ରେ ଜଣେ ସରାବଗ୍ରସ୍ତ ବୃଦ୍ଧ ଇଂରେଜ ଚିତ୍କାର କରିଥିଲେ, "ବ୍ଲଡି ଇଣ୍ଡିଆନ୍, ଗେଟ୍ ଆଉଟ୍!" ତତ୍କ୍ଷଣାତ୍ କ୍ୟୁ ଭାଙ୍ଗି ଅନ୍ୟମାନେ ମୁଁ ଯେପରି ସେ ବୃଦ୍ଧଙ୍କୁ ଦେଖି ନ ପାରିବି ବା ତାର ସମ୍ଭାଷଣ ଶୁଣି ନ ପାରିବି, ସେମିତି ଭାବରେ ମୋତେ ବେଢ଼ିଯାଇ ମୋ ଜିଜ୍ଞାସା ସମ୍ପର୍କରେ ଯେତେ ବିଶଦ ଭାବରେ ସମ୍ଭବ ପରାମର୍ଶମାନ ଦେବାକୁ ଆରମ୍ଭ କରିଦେଇଥିଲେ। ଏକ ଦିଗରେ ଜଣେ ମାତାଲର ଅଭଦ୍ରତା ସହ ଅନ୍ୟ ଦିଗରେ ଏତେଗୁଡ଼ିଏ ନରନାରୀଙ୍କ ସୌଜନ୍ୟବୋଧର ତୁଳନା କରି ମୁଁ ଆଶ୍ୱସ୍ତ ହୋଇଥିଲି। କିନ୍ତୁ ସମସ୍ୟାଟି ଯେ ଏତେ ସରଳ ନୁହେଁ, ସେ ବିଷୟରେ ମୋର ହୃଦ୍‌ବୋଧ ହୋଇଥିଲା ଅନ୍ୟତ୍ର, ମାଦାମ ତୁସାଦଙ୍କ ବିଖ୍ୟାତ ମହମ ଯାଦୁପୁରୀ ଭିତରେ। ସେଠାରେ ଦେଖିଥିଲି ବ୍ରିଟେନର ତୁଙ୍ଗ ବ୍ୟକ୍ତିମାନଙ୍କ ପ୍ରତିମୂର୍ତ୍ତି ଗହଣରେ ଛିଡ଼ା ହୋଇଛି ଇନୋକ୍ ପାୱେଲର ମୂର୍ତ୍ତି। ସେ ମୂର୍ତ୍ତି ସେଠାରେ କେହି ମାତାଲ ଅବସ୍ଥାରେ ସ୍ଥାପନ କରିନାହିଁ। ଯେଉଁ ବ୍ରିଟିଶ ଦର୍ଶକମାନେ ସେଭଳି ମୂର୍ତ୍ତିଟାଏ ସେଠାରେ ଦେଖି କିଛି ବିସ୍ମୟ ଅନୁଭବ କରନ୍ତି ନାହିଁ, ସେମାନେ ମାତାଲ ନୁହନ୍ତି। ଅର୍ଥାତ୍ ଇନୋକ୍ ପାୱେଲକୁ ଜଣେ ଅବିସମ୍ବାଦିତ ରାଜନୈତିକ ନେତା ହିସାବରେ ବ୍ରିଟେନ ସ୍ୱୀକାର କରିନେଇଛି। ସେଇଟା ହିଁ ମୋତେ ଅସ୍ୱସ୍ତି ଦେଇଥିଲା। କାରଣ ଇନୋକ୍ ପାୱେଲ ଲୋକଟିର ରାଜନୈତିକ ଭିତ୍ତିଭୂମି ହେଲା ବର୍ଣ୍ଣବିଦ୍ୱେଷ, ବିଶେଷ କରି ଭାରତାଗତ ବ୍ରିଟିଶ ନାଗରିକମାନଙ୍କ ବିରୁଦ୍ଧରେ। ଏଭଳି ଅମାନବିକ ଓ ନୀଚ ଦୃଷ୍ଟିକୋଣ ସମ୍ପନ୍ନ ଗୋଟାଏ ଲୋକକୁ ଜାତୀୟ ନେତାର ମର୍ଯ୍ୟାଦା ଦେବା ଭଳି ପଦକ୍ଷେପ ପଛରେ ଯେଉଁ ପ୍ରକାର ଅର୍ଦ୍ଧଚେତନ ମନୋଭାବ କାର୍ଯ୍ୟ କରୁଥିଲା, ତାହା କଦାପି ଶୁଭଙ୍କର ହୋଇଥାଇ ନପାରେ। ଅବଶ୍ୟ ନିଜକୁ ଏଇଆ କହି ଆଶ୍ୱାସନା ଦେଇଥିଲି ଯେ ମାଦାମ ତୁସାଦଙ୍କ ଯାଦୁଘରେ ତ କୁଖ୍ୟାତ ଖୁଣୀ, ଡାକୁଙ୍କ ମୂର୍ତ୍ତିମାନ ବି ରହିଛି, ତେବେ ସେସବୁ ରାଷ୍ଟ୍ରନେତାମାନଙ୍କ ଗହଣରେ ନାହାନ୍ତି। ଯେଉଁ ଗୋରା ଯୁବକମାନେ ଭାରତୀୟମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ସେମାନଙ୍କୁ ନିଜ ଦେଶର ଇତିହାସ ସମ୍ପର୍କରେ ଯଥାର୍ଥ ଶିକ୍ଷା ଦେବାର ବ୍ୟବସ୍ଥା କରାଯାଇନାହିଁ। ଇଂଲଣ୍ଡ ଯେ କେଇ ଦଶନ୍ଧି ତଳ ପର୍ଯ୍ୟନ୍ତ ପୃଥିବୀର ବିଶାଳ ଅଂଶକୁ ନିଜ ସାମ୍ରାଜ୍ୟ ରୂପେ ଶୋଷଣ କରୁଥିଲା ଓ ଘଟଣାଚକ୍ରରେ ବହୁ ଦେଶର ଅଧିବାସୀମାନେ ଇଂଲଣ୍ଡରେ ଯାଇ ବସବାସ କରିବା ଥିଲା ଅନିବାର୍ଯ୍ୟ, ସେ ସମ୍ପର୍କରେ ଆଜିର ଗୋରା ଯୁବକମାନେ ଅବହିତ ନୁହନ୍ତି। ଅଥଚ ଭାରତ ଭଳି ଅତୁଳନୀୟ ଐଶ୍ୱର୍ଯ୍ୟ ହରାଇଥିବା ଜନିତ ଯେଉଁ କ୍ଷୋଭରୁ ବୟସ୍କ ଗୋରାମାନେ ଏ ଯାଏଁ ମୁକୁଳି ପାରିନାହାନ୍ତି, ସେ କ୍ଷୋଭ ଉଦ୍ଭୂତ ପ୍ରତିହିଂସା ପରାୟଣତାର ଦାୟାଦ ହେଉଛନ୍ତି ସେମାନଙ୍କର ବଂଶଧରମାନେ। ଏହାଛଡ଼ା ଅପେକ୍ଷାକୃତ ଆଶୁ କାରଣମାନ ମଧ୍ୟ ରହିଛି। ଆପାତତଃ ଇଂଲଣ୍ଡ ଘୋର ଆର୍ଥନୀତିକ ସଙ୍କଟର ସମ୍ମୁଖୀନ। ବେକାର ସଂଖ୍ୟା ହୁ ହୁ ବଢ଼ି ଚାଲିଛି। ଗୋରା ଯୁବକମାନେ ଶ୍ୟାମଳମାନଙ୍କୁ ସେମାନଙ୍କ ରୋଟି ଖଣ୍ଡର ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଦେଖୁଛନ୍ତି। ସେମାନେ ଭୁଲି ଯାଉଛନ୍ତି ଯେ ସମ୍ପୃକ୍ତ ଶ୍ୟାମଳମାନେ ବି ସେମାନଙ୍କ ଭଳି ବ୍ରିଟିଶ ନାଗରିକ। ଦେହର ରଙ୍ଗକୁ ନେଇ ମଣିଷକୁ ବାସ୍ତବିକ ଘୃଣାକରାଯାଇପାରେ, ଏକଥା ଅନେକ ଦିନଯାଏ ବିଶ୍ୱାସ କରୁନଥିଲି। ଯେତେବେଳେ ଦକ୍ଷିଣ ଆଫ୍ରିକାର ବର୍ଣ୍ଣବିଦ୍ବେଷ କଥା ପଢ଼େଁ, ସେତେବେଳେ ମନେହୁଏ ପ୍ରକୃତରେ ସେଠାରେ ଗୋରାମାନେ କେବଳ ଆର୍ଥନୀତିକ ସ୍ୱାର୍ଥଦୃଷ୍ଟିରୁ କଳାଙ୍କୁ ସୁବିଧା ସୁଯୋଗ ଦେବାକୁ କୁଣ୍ଠିତ। କଳା ରଙ୍ଗ ସହ ବିଶେଷ କିଛି ନାହିଁ। କିନ୍ତୁ ସଂପ୍ରତି ରଏଟର ପରିବେଷିତ ଏକ ସମ୍ବାଦ ପଢ଼ି ଚମତ୍କୃତ ହେଲି। ଦକ୍ଷିଣ ଆଫ୍ରିକାରେ ବାସକରୁଥିବା ଚୀନା ଓ ଜାପାନୀମାନଙ୍କ ଦେହର ରଙ୍ଗ ହଳଦିଆ ହୋଇଥିବା ଦୃଷ୍ଟିରୁ ସେମାନଙ୍କୁ ଭାରତ ଭଳି ଏସିଆର ଅନ୍ୟାନ୍ୟ ଦେଶସମ୍ଭୂତ ନାଗରିକମାନଙ୍କ ତୁଳନାରେ ଅପେକ୍ଷାକୃତ ଅଧିକା ସୁବିଧା ସୁଯୋଗ ଦିଆଯାଏ। ଜାପାନୀମାନଙ୍କୁ ଅବୈତନିକ ଗୋରା ବା ଅନରାରୀ ହ୍ୱାଇଟ୍ ବୋଲି ଏକ ଅପୂର୍ବ ସଂଜ୍ଞା ଦ୍ୱାରା ଚିହ୍ନିତ କରାଯାଏ। ଅଦ୍ୟାପି ସଭ୍ୟତା କେଡ଼େ ଦୟନୀୟ ଅବସ୍ଥାରେ ରହିଛି!
କେତେ ଦିଗନ୍ତ, ଧରିତ୍ରୀ, 20 ଜୁନ 1976।